ଦେଶର 17% ସହର ସମ୍ମୁଖୀନ ହେବାକୁ ଯାଉଛି ଉତ୍କଟ ଜଳ ସମସ୍ୟାର। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁଯାୟୀ ତାମିଲନାଡୁର ଅଧିକାଂଶ ସହର ଏହି ତାଲିକାର ଶୀର୍ଷରେ ରହିଛି। ତା ପଛକୁ ରହିଛି ରାଜସ୍ଥାନ, ଉତ୍ତରପ୍ରଦେଶ ସହର। ସେହିପରି ଜାତୀୟ ରାଜଧାନୀ ଦିଲ୍ଲୀର ଚାରୋଟି ଯାକ ମ୍ୟୁନିସିପାଲିଟି ମଧ୍ୟ ତାଲିକାରେ ରହିଛି। ଦିଲ୍ଲୀ ନିକଟରେ ରହିଥିବା ଗାଜିଆବାଦ, ନୋଏଡା ଓ ଫରିଦାବାଦ ସହରର ମଧ୍ୟ ସମାନ ଅବସ୍ଥା ବୋଲି ଜଣାପଡ଼ିଛି। ତାଲିକା ଅନୁଯାୟୀ ପଞ୍ଜାବ, ହରିୟାଣାର ଅଧିକାଂଶ ମ୍ୟୁନିସିପାଲିଟି ଅଞ୍ଚଳ ଜଳ ମିଳିବା କଷ୍ଟକର ହୋଇଛି। ଅଧିକାରୀଙ୍କ କହିବା ଅନୁଯାୟୀ ଜଳସେଚନ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଅଧିକ ପରିମାଣରେ ଭୂତଳ ଜଳ ଉତ୍ତୋଳନ ପାଇଁ ଜଳସ୍ତର କମୁଛି ଓ ଏଥିପାଇଁ ପାନୀୟ ଜଳ ସମସ୍ୟା ଉତ୍କଟ ହେବାର ସମ୍ଭାବନା ପ୍ରକାଶ ପାଇଛି। ଏହି ଜଳ ସମସ୍ୟାର ସମ୍ମୁଖୀନ ହେବାକୁ କେନ୍ଦ୍ର ଗୃହ ନଗର ଉନ୍ନୟନ ମନ୍ତ୍ରାଳୟ କେତେକ ନୂଆ ଯୋଜନା ହାତକୁ ନେଇଛି। ଚିହ୍ନଟ ହୋଇଥିବା 255 ଜିଲ୍ଲା ଓ 1597ଟି ବ୍ଲକରେ ଜଳ ସଂରକ୍ଷଣ ପାଇଁ ମନ୍ତ୍ରାଳୟ ପକ୍ଷରୁ ସ୍ୱତନ୍ତ୍ର ଯୋଜନା କରାଯାଇଛି। ସେହିପରି ସହରାଞ୍ଚଳରେ ନୂଆ ଘର ନିର୍ମାଣ କରୁଥିବା ଲୋକମାନେ ବର୍ଷା ଜଳ ସଂରକ୍ଷଣ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛି ନଗର ଉନ୍ନୟନ କେନ୍ଦ୍ର ମନ୍ତ୍ରାଳୟ।